Welcome to iCare Junior Classes. ତ ସମସ୍ତଙ୍କୁ ପିଲାମାନେ ଆଇକେୟାର ଜୁନିୟର କ୍ଲାସେସକୁ welcome. NMMS ର ପିଲାମାନେ ସମସ୍ତେ ଜାଣିଛ ତୁମର ଏକ୍ଜାମ କେବେ ହେବାକୁ ଯାଉଛି, ଯେ ତୁମର ଏକ୍ଜାମ ପିଲାମାନେ କେବେ ହବ ସମସ୍ତେ ଜାଣିଛ। ପିଲାମାନେ, କେବେ ହବ ନା ତୁମମାନଙ୍କର ଏକ୍ଜାମ ଫେବୃଆରୀ ମାସ 1 ତାରିଖରେ ହେଉଛି, ହଁ କି ନାହିଁ? ଫେବୃଆରୀ ମାସ 1 ତାରିଖରେ ହେଉଛି ତୁମମାନଙ୍କର ଏକ୍ଜାମ। ଓକେ, ତ ସେଇଭଳି ଭାବରେ ପିଲାମାନେ, ଯଦି ତୁମର ଏକ୍ଜାମ 1 ତାରିଖରେ ହବ ଏବଂ ଆମେ ପିଲାମାନେ ଆଇକେୟାର ଜୁନିୟର କ୍ଲାସେସରେ ବହୁତ ସାରା କ'ଣ କରିଛନ୍ତି ନା ଆମେ ମେଣ୍ଟାଲ ଆବିଲିଟି ଟେଷ୍ଟ ପାଇଁ ପିଲାମାନେ ଆମେ ପ୍ରିପାରେସନ କରିଛନ୍ତି। Multiple number of types, multiple number of questions ପିଲାମାନେ ଆମେ ଆଟେଣ୍ଡ କରିଛନ୍ତି, ହଁ କି ନାହିଁ? ତ ଆମକୁ ପିଲାମାନେ କ'ଣ କରିବାକୁ ପଡିବ ନା ମେଣ୍ଟାଲ ଆବିଲିଟିକୁ କ୍ରାକ୍ କରିବା ପାଇଁ ଆମକୁ କିଛି ଫର୍ମୁଲା ଫେର ଜାଣିବାକୁ ପଡିବ। ଏବଂ ସମସ୍ତେ ଜାଣିଛ ପିଲାମାନେ, ତୁମମାନଙ୍କର କମ୍ପ୍ଲିଟଲି 90 ମାର୍କସର ପିଲାମାନେ କ'ଣ ଆସୁଛି ନା ମେଣ୍ଟାଲ ଆବିଲିଟି ଟେଷ୍ଟର କ୍ୱେଶ୍ଚନ ଆସୁଛି। ତ ଏକ୍ଜାମ ପୂର୍ବରୁ ପିଲାମାନେ ଆମକୁ କ'ଣ କରିବାର ଅଛି ନା କିଛିଟା ଫର୍ମୁଲା ଆମକୁ ରିଭିଜନ କରିବାକୁ ପଡିବ। କ'ଣ କ'ଣ ଦେଖିବା ନା ପ୍ରଥମ ପିଲାମାନେ ଆମେ ଜାଣିଛନ୍ତି କ'ଣ ହେଲା, ଲୁଡୁ ଗୋଟି ଉପରେ ଆମର ଆସିବ, ହଁ କି ନାହିଁ? ତ ଲୁଡୁ ଗୋଟିରେ ଆମେ ସଂଖ୍ୟା ନିରୂପଣ କେମିତି କରିବା ନା ଆମକୁ ପିଲାମାନେ କ'ଣ କରିଥିବ, ଏମିତି ଦୁଇଟି ଡାଇସ୍ ଦେଇ ଦେଇଥିବ ଏବଂ ଦୁଇଟି ଡାଇସ୍ ର ପିଲାମାନେ କିଛି ନମ୍ବର ଦେଇ ଦେଇଥିବ ଏବଂ ନମ୍ବର ପରେ କହିଥିବ ଯେ 1 ନମ୍ବର ଡାଇସ୍ ର ପଛପଟେ କେଉଁ ନମ୍ବର ଆସିବ, କିମ୍ବା 2 ନମ୍ବର ଦେଇଥିବ, 2 ନମ୍ବର ଡାଇସ୍ ଯୋଉ ଅଛି 2 ନମ୍ବର ପଛରେ ପିଲାମାନେ କେଉଁ ନମ୍ବର ଆସିବ, ହଁ କି ନାହିଁ? ତ ଏଇଭଳି ପିଲାମାନେ ଆମକୁ କିଛି ଦେଇ ଦେଇଥିବ। ତ ଯଦି ଆମେ ଧରିବା ଡାଇସ୍ କିଛି, ତ ଏଥିରେ କେମିତି କାଢିବା ନା ଯଦି ଗୋଟିଏ ପାର୍ଶ୍ୱର ଦୁଇଟି ସ୍ଥାନ ଦିଆଯାଇଛି ଏବଂ ଗୋଟିଏ ମୁହଁ ସାଧାରଣ ଥାଏ, ତେବେ ବିପରୀତ ଯୋଡି ଖୋଜିବା ପାଇଁ ସାଧାରଣ ମୁହଁରୁ ଘଣ୍ଟା ଘଣ୍ଟାର ଦିଗରେ ଘୁଞ୍ଚାନ୍ତୁ। କଣ କହିଲା ନା ମନେକର ପିଲାମାନେ ମୋ ପାଖରେ ଦୁଇଟି ଡାଇସ୍ ଅଛି, ହେଲା। ମୋ ପାଖରେ କଣ ଅଛି ପିଲାମାନେ? ଦୁଇଟି ଡାଇସ୍ ଅଛି, କ୍ଲିୟର? ଏବଂ ସେ ଡାଇସ୍ ର ପିଲାମାନେ ସେ କଣ କରିଛି ନା କିଛି ନମ୍ବରିଂ କରିଦେଇଛି। ମନେକର ଏଠି 1 କଲା, ଏଠି 2, ଏଠି 3, ଏଠି ପିଲାମାନେ କଣ କଲା 3, 4 ଏବଂ 5। ମତେ ସେ ପଚାରିଲା ପିଲାମାନେ କଣ ନା 3 ନମ୍ବର ବା 4 ନମ୍ବର ଡାଇସ୍ ର ପଛପଟେ କେଉଁ ସଂଖ୍ୟାଟି ଥିବ, ପଛ ପାର୍ଶ୍ୱରେ କେଉଁ ସଂଖ୍ୟାଟି ଥିବ। ତ ପ୍ରଥମେ ମୁଁ କଣ କରିବି ନା ପ୍ରଥମ ଏବଂ 2 ନମ୍ବର ଡାଇସ୍ ଭିତରେ କଣ କମନ ଅଛି ବା ସାଧାରଣ କେଉଁ ନମ୍ବର ଅଛି? 3 ଅଛି ଉଭୟ ମଧ୍ୟରେ। ତ 3 ଲେଖିଦେଲି ଗୋଟେ ଜାଗାରେ, ଦୁଇଟି ପାଇଁ ଲେଖିଦେଲି। ତ ପ୍ରଥମ ଡାଇସ୍ ର ପିଲାମାନେ ତାକୁ ଧରି କଣ କରିବା, ଘଣ୍ଟା ଘଣ୍ଟା ଦିଗରେ ରୋଟେସନ କରିବି। ତ ଘଣ୍ଟା ଘଣ୍ଟା ଦିଗରେ କଲେ କଣ, 3 ପରେ 1 ଆସିବ, 1 ପରେ 2। ସେଭଳି ପିଲାମାନେ ଆକୁ ମଧ୍ୟ ଧରି ଘଣ୍ଟା ଘଣ୍ଟା ଦିଗରେ ମଧ୍ୟ ରୋଟେସନ କରିବି। 3 ପରେ ପିଲାମାନେ କେତେ ଆସିବ? 4 ଏବଂ ତାପରେ 5। ବାକି କିଏ ରହିଗଲା? ବାକି କିଏ ରହିଗଲା ପିଲାମାନେ? 6 ରହିଗଲା। ତ 6କୁ ମୁଁ ଯେକୌଣସି ସ୍ଥାନରେ ଲେଖିଦେବି। ତ ବାକି ଯେହେତୁ 6 ରହିଯାଉଛି, ତ 3ର ପରବର୍ତ୍ତୀ ପାର୍ଶ୍ୱରେ କିଏ ଆସିବ ନା 6 ଆସିବ। ବୁଝିପାରିଲ ପିଲାମାନେ? ତ ଏଇ କ୍ୱେଶ୍ଚିନଟାକୁ ଆମକୁ ଭଲ ଭାବରେ ଦେଖିବାକୁ ପଡିବ। ତା ସହିତ ପିଲାମାନେ ଟ୍ରେନର ବେଗ ନିରୂପଣ କିମ୍ବା ସମୟ ନିରୂପଣ କରିବା ପାଇଁ ଆମକୁ କହିଥିବ, ହଁ କି ନାଇଁ? ତ ଟ୍ରେନର ପିଲାମାନେ ଫର୍ମୁଲା କଣ ଆସିବ ନା ବେଗ is equal to ଦୂରତା ବାଇ ସମୟ। ଯେତିକି ଦୂରତା ପିଲାମାନେ ଆମକୁ ଅତିକ୍ରମ କରିବାକୁ ଦେଇଥିବ ଟ୍ରେନ ଏବଂ ଯେତିକି ସମୟ ତାକୁ ଆବଶ୍ୟକ ଥିବ। ଯଦି ପିଲାମାନେ ପଚାରିଛି ବେଗ, ତାହେଲେ ବେଗ ପାଇଁ ପିଲାମାନେ କଣ ନା ଦୂରତା ବାଇ ସମୟ, ହଁ କି ନାଇଁ? ଯଦି ପିଲାମାନେ ଆମକୁ ସମୟ ପଚାରେ, କେତେ ସମୟ ପିଲାମାନେ ନବ, ତାହେଲେ ବେଗ ଦେଇ ଦେଇଥିବ ଏବଂ ଦୂରତା ଦେଇ ଦେଇଥିବ, ଆମକୁ ପଚାରିଥିବ କେତେ ସମୟ ନବ, ତାହେଲେ କଣ ହବ ନା ଦୂରତା ବାଇ ବେଗ। ଓକେ, ଦୂରତା ବାଇ ବେଗ ହେଇଯିବ ଏହାର ଫର୍ମୁଲା। ସେଭଳି ପିଲାମାନେ ଯଦି ଦୂରତା ପଚାରିଥିବ, ଯଦି ପିଲାମାନେ ଆମକୁ ଦୂରତା ପଚାରିଲା, ଦୂରତା ଯଦି ପଚାରିଲା ତାହେଲେ କଣ ହବ? ବେଗ ଗୁଣନ ସମୟ। କ୍ଲିୟର? ଏତିକି ସମୟ ଭିତରେ ଆମକୁ କଣ କରିଦେଇଥିବ ନା ସମୟ ଦେଇଦେଇଥିବ ଏବଂ ବେଗ ଦେଇଦେଇଥିବ ଟ୍ରେନର। ତାପରେ ଆମକୁ କଣ କହିଥିବ ନା ମୁଁ ପଚାରିଥିବ ଦୂରତା କେତେ ଅତିକ୍ରମ କରିବ, ତ ସମୟ ଗୁଣନ କଣ ପିଲାମାନେ ବେଗ is equal to ଦୂରତା। କ୍ଲିୟର? ସେଭଳି ପିଲାମାନେ ଶତକଡ଼ା ପରସେଣ୍ଟ ବା ଶତକଡ଼ା ଆମକୁ କାଢିବାର ଅଛି। ତୁମମାନେ ସମସ୍ତେ ପିଲାମାନେ ଜାଣିଛ ଶତକଡ଼ା କିଭଳି ଆମେ ବାହାର କରିଥାନ୍ତି, ହଁ କି ନାଇଁ? ତ ଯେତିକି ମନେକର ପିଲାମାନେ ଜଣେ ଗୋଟେ ପିଲାର ଟୋଟାଲ ମାର୍କ ଅଛି କେତେ ନା 600 ମାର୍କ ତାର ଏକ୍ଜାମ ଦେଇଛି, ତା ଦେହରୁ ସେ ରଖିଛି ପିଲାମାନେ କେତେ? 450। ତ କେତେ ଶତକଡ଼ା କେମିତି କାଢିବା ନା ରଖିଥିବା ମାର୍କ ବିଭକ୍ତକ ପୂର୍ଣ୍ଣ ମାର୍କ ଗୁଣନ 100। ଶତକଡ଼ା ମାନେ 100, ତ 100 ଆମେ ଏଠି ମଲ୍ଟିପ୍ଲାଏ କରିଦେଲେ ପିଲାମାନେ ଆମକୁ ମିଳିଯିବ କେତେ ପରସେଣ୍ଟ ସେ ରଖିଥିଲା, କେତେ ଶତକଡ଼ା ସେ ମାର୍କ ରଖିଛି, ହଁ କି ନାଇଁ? ସେଭଳି ପିଲାମାନେ ଦର୍ପଣ ପ୍ରତିବିମ୍ବ, ଗୋଟିଏ ଚିତ୍ର ଆମକୁ ଦେଇଥିବ ଏବଂ ଗୋଟିଏ ଚିତ୍ରରୁ ଆମେ ଦର୍ପଣ ପ୍ରତିବିମ୍ବ ବା ସେ ଚିତ୍ରଟି କିଭଳି ଆମକୁ ଦର୍ପଣରେ ଦେଖିଲେ ଦେଖାଯିବ ତାହା ନିରୂପଣ ପାଇଁ କହିଥିବ। ନଚେତ ପିଲାମାନେ ଜଳ ପ୍ରତିଛବି, ଯଦି ଆମେ କୌଣସି ଅକ୍ଷର କିମ୍ବା କୌଣସି ବସ୍ତୁକୁ ଜଳରେ ଦେଖୁଛନ୍ତି ତାହେଲେ ତାର ପ୍ରତିଛବି କିପରି ଆସିବ ତାହା ଆମକୁ ନିରୂପଣ କରିବାକୁ ଦେଇଥିବ। ଏଇଟା ତ ବହୁତ ଇଜି ପିଲାମାନେ, ଆମେ କରିପାରିବା। ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା ନିରୂପଣ କଣ ପିଲାମାନେ ନା ଆମକୁ ପିଲାମାନେ କହିଦେଇଥିବ ଯେ ଗୋଟେ ଧାଡି ଅଛି, ତ ଗୋଟେ ଧାଡିର କିଛି ସଂଖ୍ୟା ଦେଇଦେଇଥିବ ଏବଂ କହିଥିବ ଧାଡିରେ କେତେ ଜଣ ପିଲା ଅଛନ୍ତି, ହଁ କି ନାଇଁ? ତ ପିଲାମାନେ ସାଧାରଣ କଣ ଆସିବ ନା ଧାଡିରେ ଯେତେବେଳେ ପଚାରିଥିବ ତ ଧାଡିର ପ୍ରଥମରୁ ଛାତ୍ରଙ୍କ ସ୍ଥାନ, ଶେଷରୁ ଛାତ୍ରଙ୍କ ସ୍ଥାନ -1 କରିଦବା, ତାହେଲେ ଆମକୁ କଣ ମିଳିଯିବ ନା ଗୋଟେ ଧାଡିରେ କେତେ ଜଣ ପିଲା ଅଛନ୍ତି। ମନେକର ପିଲାମାନେ ଆମକୁ କଣ କହିଛି ନା ସୁରେଶ ବିଷୟରେ କହିଛି। କଣ କହିଛି ନା ଗୋଟେ ଧାଡି ଅଛି, ସୁରେଶ ପିଲାମାନେ ଯଦି ତାକୁ ଆମେ ପ୍ରଥମରୁ ଗଣିବା ତାହେଲେ ସେ 15 ନମ୍ବର ସ୍ଥାନରେ ରହୁଛି, ଯଦି ତାକୁ ଶେଷ ଆଡୁ ଗଣିବା ସେ କେତେ ନମ୍ବର ସ୍ଥାନରେ ରହୁଛି ନା 16 ନମ୍ବର ସ୍ଥାନରେ ରହୁଛି। ତ ଧାଡିରେ ପିଲାମାନେ ସମୁଦାୟ କେତେ ଜଣ ପିଲା ରହିଛନ୍ତି ବା କେତେ ଜଣ ଛାତ୍ରଛାତ୍ରୀ।
ରହିଛନ୍ତି। ତାହେଲେ କଣ କରିବା? ଏଠି 15 ପ୍ଲସ୍ 16 ମାଇନସ୍ 1 କରିଦେବା। କାହିଁକି ନା ପିଲାମାନେ, ସୁରେଶ ଗୋଟିଏ ହିଁ ପିଲା ଯିଏକି 15 ନମ୍ବର ସ୍ଥାନ ଅଧିକାର କରୁଛି ଏବଂ 16 ନମ୍ବର ସ୍ଥାନ ଅଧିକାର କରୁଛି, ସେ ଗୋଟିଏ ହିଁ ପିଲା। ତେଣୁ ପିଲାମାନେ, ଆମେ ମାଇନସ୍ କରିଦେବା, କାହିଁକି ନା ଆମେ ଏଠି ସୁରେଶକୁ 2 ଥର ମିଶାଇ ଦେଲେ। ତ ଏଠି -1 କରିଦେଲେ ସୁରେଶ ଏଠି ଆମର ଗୋଟିଏ ପେଡି ହେଇଯିବ। ଯଦି ଆକୁ ଆମେ ସଲ୍ଭ କରିଦେବା, କେତେ ହବ ପିଲାମାନେ ନା 30 ହେଇଯିବ ଆମର କରେକ୍ଟ ଆନ୍ସର, କି ନାଇଁ? ସେଭଳି ପିଲାମାନେ, ସଂଖ୍ୟାକ୍ରମ ପିଲାମାନେ ଯେମିତି 1, 2, 3 ଡ୍ୟାସ୍ ଦେଇ ଦେଇଥିବ, 5, 6, ତ ଏଠି ପିଲାମାନେ କଣ ଆସିବ? 4। କେତେବେଳେ ପିଲାମାନେ ଆମକୁ ଦୁଇଟି ଦୁଇଟି ସଂଖ୍ୟା ଛାଡିକି ଦେଇଥିବ, କେତେବେଳେ ପିଲାମାନେ ପ୍ରଥମ ସଂଖ୍ୟାରେ 5 ମିଶିକି ସେକେଣ୍ଡ ସଂଖ୍ୟାରେ 10 ମିଶଉଥିବ। ତ ଏଇଭଳି ଭାବରେ ପିଲାମାନେ କଣ ଥିବ ନା ସଂଖ୍ୟାକ୍ରମର ଭିନ୍ନତା ଆମକୁ ଜାଣିବାକୁ ପଡିବ। ତ ଏଇ ସବୁ ଫର୍ମୁଲା ୟୁଜ ହବ। ତା ସହିତ ପିଲାମାନେ, ଲାଭ କେତେ, ଯଦି ବିକ୍ରୟ ମୂଲ୍ୟ ଦେଇଥିବ ବା ଆମକୁ କଣ କରିଥିବ ପିଲାମାନେ ନା ଗୋଟେ ଜିନିଷର ଲାଭ କେତେ ପଚାରିଥିବ, ତାହେଲେ ଆମକୁ କଣ କରିବାକୁ ପଡିବ? ଜିନିଷଟିକୁ ସେ ପିଲାମାନେ କେତେ ଟଙ୍କାରେ ବିକିଲା ଏବଂ କେତେ ଟଙ୍କାରେ କିଣିଲା ଆମକୁ ଜାଣିବାକୁ ପଡିବ ଏବଂ ବିକ୍ରି ମୂଲ୍ୟରୁ ପିଲାମାନେ ଆମେ କଣ କରିବା ନା କିଣା ମୂଲ୍ୟକୁ ଫେଡ଼ାଣ କରିଦେଲେ ଆମକୁ ଲାଭ ମିଳିଯିବ, ହଁ କି ନାଇଁ? ସେଭଳି ପିଲାମାନେ, କ୍ଷତି କିଭଳି ବାହାର କରିବା ନା କ୍ଷତି ପିଲାମାନେ କିଣା ମୂଲ୍ୟରୁ ବିକ୍ରି ମୂଲ୍ୟକୁ ଫେଡ଼ାଣ କରିବା, ବୁଝିହେଲା? ତ ଲାଭରେ ପିଲାମାନେ ଯେହେତୁ ସେ କଣ କରିଥିବ ନା ଅଧିକ ଟଙ୍କାରେ ବିକିଥିବ, ତେଣୁ ଆମେ ସବୁବେଳେ କଣ କରୁ? ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଥାଉ। ତେଣୁ ଏଠି କଣ କରିବା ନା ଆମେ ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିବା। ସେଭଳି ପିଲାମାନେ, କ୍ଷତିରେ କଣ କରିବା ନା କ୍ଷତିରେ ଆମେ ସବୁବେଳେ କଣ ନା କିଣା ମୂଲ୍ୟ ଠାରୁ କମରେ ବିକିଲେ ହିଁ ତ ଆମର କ୍ଷତି ହବ ନା, ହଁ କି ନାଇଁ? ତେଣୁ ପିଲାମାନେ କଣ କରିବା ନା କିଣା ମୂଲ୍ୟରୁ ବିକ୍ରି ମୂଲ୍ୟକୁ ଆମେ ଫେଡ଼ିବା। ସେଭଳି ପିଲାମାନେ, 9 ନମ୍ବର କଣ ଆସିବ ନା ଆଉ ଗୋଟେ ଟାଇପର ଇଂରାଜୀ ବର୍ଣ୍ଣମାଳା। ତ ଇଂରାଜୀ ବର୍ଣ୍ଣମାଳାରେ କଣ ନା ପ୍ରତ୍ୟେକ ଇଂରାଜୀ ବର୍ଣ୍ଣମାଳାରେ ପିଲାମାନେ ତୁମକୁ କଣ କରିବାକୁ ପଡିବ ନା ନମ୍ବର କୋଡିଂ ଜାଣିବାକୁ ପଡିବ। ସାର୍, ନମ୍ବର କୋଡିଂ କଣ? ସାର୍, କୋଡିଂ ତ ଜାଣିଛି, ପୁଣି ନମ୍ବର କୋଡିଂ କଣ? ନମ୍ବର କୋଡିଂ ହଉଛି ପିଲାମାନେ କଣ, ଦେଖ, ମନେକର ପିଲାମାନେ ଆମେ କଣ ଜାଣିଛନ୍ତି ନା ABCD ପଢୁଛନ୍ତି, ହଁ କି ନାଇଁ? A B C, C ତାପରେ D ତାପରେ E, ଏଇଭଳି ଭାବରେ ପିଲାମାନେ ଆମେ କଣ କରୁଛନ୍ତି ନା ପଢୁଛନ୍ତି। କ୍ଲିୟର? ଇ ପରେ ଏଫ, ଏଭଳି ଭାବରେ ଆମେ ପଢୁଛନ୍ତି। ତ ଏଭଳି ଭାବରେ ଯଦି ଆମେ ପଢୁଛନ୍ତି, ତାହେଲେ ଆମେ ପିଲାମାନେ ନିଶ୍ଚିନ୍ତ ରୂପରେ ଜାଣି ରଖିବା ଦରକାର ଏ ର ସ୍ଥାନ ପିଲାମାନେ କଣ ହବ ନା 1 ହବ, ବି ର ସ୍ଥାନ 2 ରେ ଆସିବ, 2 ରେ ଆସିବ, ସି ର ସ୍ଥାନ 3 ରେ ଆସିବ, ଡି ର ସ୍ଥାନ 4 ରେ ଆସିବ, ଏଫ ର ସ୍ଥାନ, ଇ ର ସ୍ଥାନ 5, ଏଫ ର ସ୍ଥାନ 6। ତ ନମ୍ବର ସାଙ୍ଗରେ ପିଲାମାନେ ଆମକୁ ଲେଟର ର ସ୍ଥାନ ମଧ୍ୟ ଜାଣିବାକୁ ପଡିବ, ହଁ କି ନାଇଁ? ତା ସହିତ ପିଲାମାନେ କେତେଟା ନମ୍ବର ଛାଡୁଛି, କେତେଟା ଲେଟର ଛାଡୁଛି, ସେଇ ମଧ୍ୟ ଆମକୁ ଜାଣିବାକୁ ପଡିବ, ହଁ କି ନାଇଁ ପିଲାମାନେ? ଏହା ଆମକୁ କିଭଳି ହବ ନା ଏସବୁ ଜିନିଷ ଆମର ପ୍ରାକ୍ଟିସ କଲେ ପିଲାମାନେ ଧୀରେ ଧୀରେ କ୍ଲିୟର ହେଇସାରିବ ଏବଂ ଏ ସମସ୍ତ ପ୍ରକାରର କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରିଛନ୍ତି। ତା ସହିତ ପିଲାମାନେ ଆଉ ଗୋଟେ ପ୍ରକାରର ତୁମର ଆସିପାରେ କିଭଳି ନା ତୁମମାନଙ୍କୁ ପିଲାମାନେ ଗୋଟେ ଚିତ୍ର ଦେଇଥିବ, ଗୋଟେ ବକ୍ସ ପିଲାମାନେ ଦେଇଥିବ ଏବଂ ସେ ବକ୍ସରେ ଚିତ୍ର ଦେଇଥିବ। ତ ଚିତ୍ରଟିକୁ ଚାରି ଭାଗ କରିଦେଇଥିବ ଏବଂ ସେ ଚାରି ଭାଗରୁ ପିଲାମାନେ ଚିତ୍ର ତୁମକୁ ତିନି ଭାଗ ଦେଇଦେଇଥିବ ଏବଂ ଭାଗଟେ ସେ କଣ କରିଥିବ ନା ଗୋଟେ ଭାଗ ପିଲାମାନେ ଖାଲି ଥିବ ଏବଂ ମୁଁ ତୁମକୁ କିଛି ଉତ୍ତର ଚିତ୍ର ପିଲାମାନେ ଦେଇଦେଇଥିବ 1 2 3 4 କରିକି ଏବଂ ସେ ଚାରିଟା ଭିତରୁ ତୁମକୁ ବାଛିବାକୁ ପଡିବ ଯୋଉ ଚିତ୍ରଟାକୁ ଆମେ ଏଠି ରଖିବା ଖାଲି ସ୍ଥାନରେ, ତାହେଲେ ଯାଇକି ଆମର ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ଏଇଭଳି ତୁମର କିଛି କ୍ୱେଶ୍ଚିନ୍ସ ଆସିବ ଏବଂ ଏ ସବୁ ଜିନିଷ ପିଲାମାନେ ତୁମେ କୋଉଠି ପାଇଯିବ ନା ଆଇକେୟାର ଜୁନିୟର କ୍ଲାସେସରେ। ପିଲାମାନେ, ତୁମର ଯୋଉ NMMS ର କ୍ଲାସ ଗୁଡ଼ିକ ହେଇଛି, ସବୁଥିରେ ପିଲାମାନେ ଏଇ ଟାଇପ ର କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ମାନେ କଣ କହିପାରିବ ନା ପାଇପାରିବ। ତା ସହିତ ପିଲାମାନେ ଆଉ ଗୋଟେ ପ୍ରକାର ରହିଛି। ଆଉ ଗୋଟେ ପ୍ରକାର କଣ ଆସିବ ଦେଖ, ଦିଗ ନିରୂପଣ, ହଁ କି ନାଇଁ? ଦିଗ ନିରୂପଣ ପିଲାମାନେ ଆସିବ। ଦିଗ ନିରୂପଣ କଣ ନା ତୁମେ ମାନେ ସମସ୍ତେ ଦିଗ ନିରୂପଣ କରିପାରିବ, ହଁ କି ନାଇଁ ପିଲାମାନେ? ଏପଟେ ହଉଛି ଆମର, ଏପଟେ କଣ ପୂର୍ବ, ପୂର୍ବର ବିପରୀତ ପଶ୍ଚିମ ଏବଂ ଉପରେ ପିଲାମାନେ କଣ ଉତ୍ତର ଏବଂ ତଳେ ରହିଛି ଆମର ଦକ୍ଷିଣ, ହଁ କି ନାଇଁ? ଏଇ ଦିଗକୁ ନେଇକି ପିଲାମାନେ କଣ କରିପାରିବ ନା କ୍ୱେଶ୍ଚିନ୍ ପଚାରି ପାରିବ। କିଭଳି ନା ଜଣେ ବ୍ୟକ୍ତି ବାହାରିଲେ, ମନେକର ଗୋଟେ ପଏଣ୍ଟ ଦେଇଛି, ସେ ପଏଣ୍ଟରୁ ପିଲାମାନେ ଗୋଟେ ଜଣେ ବ୍ୟକ୍ତି ବାହାରିଲେ, ସିଏ ପୂର୍ବକୁ 10 କିଲୋମିଟର ଗଲେ, ତାପରେ ସେଠୁ ବାମକୁ ବୁଲିଲେ, ସେଠୁ ଡାହାଣକୁ ବୁଲିଲେ, ପୁଣି ସେ 10 କିଲୋମିଟର ଗଲେ। ଏଇଭଳି ଭାବରେ କଣ କରିବ ନା ଆମକୁ କିଛି କ୍ୱେଶ୍ଚିନ୍ ଦେଇଥିବ ଏବଂ ପରିଶେଷରେ ପଚାରିଥିବ ଦିଗ ପିଲାମାନେ ଆମକୁ କିଭଳି ନିରୂପଣ କରିବାର ଅଛି। ତା ସହିତ ପିଲାମାନେ ଆଉ କିଛି କଣ କରିବାକୁ ପଡିବ ନା କିଛି ଆମକୁ ଆଲଜେବ୍ରିକ ଫର୍ମୁଲା, ଯେମିତିକି a plus b ର ହୋଲ ସ୍କୋୟାର ହେଲା କିମ୍ବା a minus b ର ହୋଲ ସ୍କୋୟାର ହେଲା କିମ୍ବା a square plus b square ହେଲା, ଏସବୁ ଜିନିଷର କିଛି ଫର୍ମୁଲା ଆମକୁ ମନେ ରଖିବାକୁ ପଡିବ। ଓକେ ପିଲାମାନେ, ବୁଝିପାରିଲ ସମସ୍ତେ? ବୁଝିପାରିଲ ପିଲାମାନେ? I Hope ପିଲାମାନେ ସମସ୍ତଙ୍କ ଡାଉଟ କ୍ଲିୟର ହେଇଥିବ କେମିତି ପ୍ରିପାରେସନ କରିବ ତୁମେ ଏକ୍ସାମ ପାଇଁ। ଓକେ, ତ ବର୍ତ୍ତମାନ ପିଲାମାନେ ତୁମେ ସମସ୍ତେ ଜାଣିଛ ଯେ ଆଇକେୟାର ଜୁନିୟର କ୍ଲାସେସ୍ ତରଫରୁ ପିଲାମାନେ ତୁମମାନଙ୍କ ପାଇଁ କଣ କରାଯାଇଛି ନା ଆପ୍ଲିକେସନ ଲଞ୍ଚ କରିଦିଆଯାଇଛି, ଯୋଉଥିରେ ପିଲାମାନେ ତୁମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ PYQ ପାଇପାରିବ, ମକ୍ ପ୍ରାକ୍ଟିସ କରିପାରିବ, ଅନଲାଇନ କ୍ଲାସେସ୍ ପାଇପାରିବ, କ୍ଲାସ ନୋଟ୍ସ ମଧ୍ୟ ତୁମକୁ ମିଳିପାରିବ, ତା ସହିତ ସବଜେକ୍ଟ ନୋଟ୍ସ ବି ମିଳିପାରିବ ଏବଂ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ କିଭଳି ପାଇବ ନା ଦାଟ ବି ସବୁ ପିଲାମାନେ ଫ୍ରି ଅଫ କଷ୍ଟ ପାଇବ, ହଁ କି ନାଇଁ? ଏବଂ ଫ୍ରି ଅଫ କଷ୍ଟ ପିଲାମାନେ ଯାହା ବି ତୁମକୁ ପ୍ରାଇସ୍ ଦେବାକୁ ପଡିବ, ତାହା କେବଳ ପିଲାମାନେ ପ୍ଲାଟଫର୍ମ ଫି ହିଁ ତୁମକୁ ଦେବାକୁ ପଡିବ। ଓକେ, ସେଭଳି ପିଲାମାନେ ଦେଖ, ଯେ ଯଦି ପିଲାମାନେ ତୁମକୁ କ୍ଲାସଟି ଭଲ ଲାଗିଛି, ଭିଡ଼ିଓଟି ପିଲାମାନେ ଇନଫର୍ମେଟିଭ ଲାଗିଛି, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ତା ସହିତ ପିଲାମାନେ ସେୟାର ମଧ୍ୟ କରିନେବ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବା ପାଇଁ QR କୋଡକୁ ସ୍କାନ୍ କରିପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ପିଲାମାନେ ଏଇ QR କୋଡଟିକୁ ସ୍କାନ୍ କରିପାରିବ। ଏହା ଛଡ଼ା ପିଲାମାନେ ତୁମର ଯାହା ବି କ୍ୱେରି ରହିଛି, ଆମର ଅଫିସିଆଲ ନମ୍ବର 7205453353 ନମ୍ବରରେ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ତ ୱାଇଣ୍ଡ ଅପ୍ କରିବା ପିଲାମାନେ କ୍ଲାସଟିକୁ। ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ଅଲ୍ the best ପିଲାମାନେ ଏକ୍ସାମ ପାଇଁ।